ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ଲାଭ କରିବ।
Dic nobis Maria.
ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କଣ୍ଟାକ୍ଟ ଯେତେ ଜଣ ଅଛନ୍ତି ସେମାନଙ୍କ ସଙ୍ଗେ ସେୟାର କରନ୍ତୁ। କାହିଁକି? ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ଏହି ଉଦ୍ଦେଶ୍ୟରେ ହିଁ ସଦାପ୍ରଭୁ ଆମମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଇଅଛନ୍ତି। ଆସନ୍ତୁ ଆମେମାନେ ଶୁଣିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 21 ପଦ ସଂଖ୍ୟା 33ରୁ ଦୁଷ୍କର୍ମୀ କୃଷକମାନଙ୍କ ଦୃଷ୍ଟାନ୍ତ। ଅନ୍ୟ ଏକ ଦୃଷ୍ଟାନ୍ତ ଶୁଣ। ଜଣେ ଜମି ମାଲିକ ଗୋଟିଏ କ୍ଷେତରେ ଦ୍ରାକ୍ଷ ଲଗାଇଲେ ଏବଂ ତା ଚାରିପଟେ ବାଡ଼ ଦେଲେ। ପରେ ଦ୍ରାକ୍ଷ ପେଷଣ କୁଣ୍ଡ ଆଉ ଗୋଟିଏ ପ୍ରହରୀ ଗମ୍ବୁଜ ତିଆରି କଲେ ଏବଂ ତାହା କୃଷକମାନଙ୍କ ହାତରେ ଦେଇ ସେ ବିଦେଶକୁ ଚାଲିଗଲେ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସଦାପ୍ରଭୁ ପାପ କରି ଆପଣା ପାଖକୁ ଦୂରକୁ ଯାଉଥିବା ଲୋକମାନଙ୍କୁ ଆଉ ଥରେ ପୁଣି ଥରେ ତାଙ୍କ ନିକଟକୁ ଆଣିବା ପାଇଁ ପିତା ପରମେଶ୍ୱର କରିଥିବା ବଢ଼ିଆ ଗୋଟିଏ ସେହି ପରିତ୍ରାଣ କାର୍ଯ୍ୟ, ସେହି ଯୋଜନା, ସେହି ପ୍ଲାନ୍ ଅନୁସାରେ ହିଁ ଯୀଶୁ ଏହି ପୃଥିବୀକୁ ଆସିଲେ। ଆଉ ତା ପାଇଁ ସେ ଇହୁଦୀ ଜାତିକୁ ବାଛିଲେ। ସେମାନଙ୍କୁ ଯାହା ସବୁ ଦରକାର ସବୁ ଈଶ୍ୱର ସେମାନଙ୍କୁ ପାଇଁ ସବୁ ବ୍ୟବସ୍ଥା କଲେ। ତାହା ହିଁ ବାକ୍ୟ 33ରେ ଆମେ ଶୁଣିଲୁ। ଆଜିର ସୁସମାଚାର, ବିଶେଷ କରି ମାଥିଉଙ୍କ ସୁସମାଚାର ଅଧ୍ୟାୟ 21 ପଦ ସଂଖ୍ୟା 33ରୁ 45 ପର୍ଯ୍ୟନ୍ତ ମନେ ରଖନ୍ତୁ। ହେଲେ ଯେଉଁ ପ୍ରକାର ଈଶ୍ୱର ଇସ୍ରାଏଲ ଜାତିକୁ ବାଛିଲେ, ତାହା ହିଁ ଜଣେ ଜମି ମାଲିକ ଗୋଟିଏ କ୍ଷେତରେ ଦ୍ରାକ୍ଷ ଲଗାଇଲେ ଏବଂ ତା ଚାରିପଟେ ବାଡ଼ ଦେଲେ। ପରେ ଦ୍ରାକ୍ଷ ପେଷଣ କୁଣ୍ଡ ଆଉ ଗୋଟିଏ ପ୍ରହରୀ ଗମ୍ବୁଜ ତିଆରି କଲେ ଏବଂ ତାହା କୃଷକମାନଙ୍କ ହାତରେ ଦେଇ ସେ ବିଦେଶକୁ ଚାଲିଗଲେ। ମାନେ ଯେଉଁ ପ୍ରକାରରେ ଇସ୍ରାଏଲ ଲୋକମାନଙ୍କ ପାଇଁ ଈଶ୍ୱର ସବୁ ଅନୁଗ୍ରହ ଆଶୀର୍ବାଦ ଦେଲେ ସବୁ ଦିଗରେ, ସବୁ ଦିଗରେ, ତାହା ହିଁ ଏହି ଦ୍ରାକ୍ଷ କ୍ଷେତ। ଅମଳ ସମୟ ଆସନ୍ତେ ଫଳ ଆଦାୟ କରିବା ପାଇଁ ସେ ନିଜ ଦାସମାନଙ୍କୁ ସେ କୃଷକମାନଙ୍କ ପାଖକୁ ପଠାଇଲେ। ହେଲେ ଦେଖନ୍ତୁ, ଯୀଶୁଙ୍କର ଶ୍ରୋତା ମାନେ କିଏ ଥିଲେ? ଇହୁଦୀ ଲୋକମାନେ, ଫାରିସୀମାନେ, ଧର୍ମଶାସ୍ତ୍ରୀମାନେ, ଯେଉଁମାନେ ବିଶେଷ କରି ଲିଡରମାନେ, ଅନ୍ୟମାନଙ୍କ ବିଷୟ ଗୁଡ଼ିକ ସବୁ ଶିଖେଇବା ଦାୟିତ୍ୱରେ ଥିବା ଲୋକମାନେ, ଅନ୍ୟମାନେ ଯେଉଁମାନେ ଅନ୍ୟମାନଙ୍କୁ ତ୍ରାଣକର୍ତ୍ତାଙ୍କ ବିଷୟରେ କହିବା ପାଇଁ ସଦାପ୍ରଭୁ ଡାକୁଥିବା ବ୍ୟକ୍ତିମାନେ। ହେଲେ ଅମଳ ସମୟ ଆସନ୍ତେ ଫଳ ଆଦାୟ କରିବା ପାଇଁ ସେ ନିଜ ଦାସମାନଙ୍କୁ ସେ କୃଷକମାନଙ୍କ ପାଖକୁ ପଠାଇଲେ। କିଏ ଏ ଦାସମାନେ? ଈଶ୍ୱର ପଠାଇଥିବା ପ୍ରବକ୍ତାମାନେ। ହେଲେ ଦ୍ରାକ୍ଷ କ୍ଷେତ ପୁରାପୁରି ଈଶ୍ୱରଙ୍କର, ସେ ସବୁ ସୁବିଧା କରୁଛନ୍ତି। ହେଲେ ଫଳ ଆଦାୟ କରିବା ତାହା ଫଳ କାହାର? ଈଶ୍ୱରଙ୍କର। ଆଚ୍ଛା, କିନ୍ତୁ କୃଷକମାନେ ତାଙ୍କର ଦାସମାନଙ୍କୁ ଆକ୍ରମଣ କରି ତାହାଙ୍କୁ ପ୍ରହାର କଲେ, ତାହାଙ୍କୁ ହତ୍ୟା କଲେ, ଆଉ କାହାକୁ ପଥର ମାରିଲେ। ଫଳ ଆଦାୟ କରିବା ପାଇଁ ପଠାଇଥିବା ଦାସମାନଙ୍କୁ, ପ୍ରବକ୍ତାମାନଙ୍କୁ ଇସ୍ରାଏଲ ଲୋକମାନେ ଏହା ହିଁ କଲେ, ଇହୁଦୀ ଲୋକମାନେ ଏହା ହିଁ କଲେ। ବିଭିନ୍ନ ପ୍ରକାରର ନିର୍ଯାତନାରେ ସେମାନେ ସେଇ ପ୍ରବକ୍ତାମାନଙ୍କୁ ଅଗ୍ରାହ୍ୟ କଲେ। ସର୍ବସାଧାରଣ ଏମିତି ହେଲା ବେଳେ ଆଉ ସଙ୍ଗେ ସଙ୍ଗେ ଈଶ୍ୱର ସେମାନଙ୍କୁ କିଛି ଦଣ୍ଡ ଦେବା କଥା, କିନ୍ତୁ ଈଶ୍ୱର କ'ଣ କଲେ? ପୁନର୍ବାର ସେ ମାଲିକ ଈଶ୍ୱର ପୂର୍ବ ଅପେକ୍ଷା ଅଧିକ ଦାସମାନଙ୍କୁ ପଠାଇଲେ, ଆଉ କୃଷକମାନେ ସେମାନଙ୍କ ପ୍ରତି ମଧ୍ୟ ସେହିପରି ଆଚରଣ ଦେଖାଇଲେ। ଦ୍ୱିତୀୟ ଦଳକୁ, ମାନେ ବାରମ୍ବାର ପ୍ରବକ୍ତାମାନଙ୍କୁ ଈଶ୍ୱର ଏହି ଇହୁଦୀ ଲୋକମାନଙ୍କ ନିକଟକୁ ପଠାଇଲେ, କିନ୍ତୁ ସେମାନେ ସେମାନଙ୍କର କଥା ମାନିଲେ ନାହିଁ। ସାଧାରଣ ଏମିତି ଆସିଲା ବେଳକୁ ସେଠି ସବୁ ସେମାନେ କିଛି ନା କିଛି ଦଣ୍ଡ ମିଳିବାର କଥା, ଦେବାର କଥା, କିନ୍ତୁ ଈଶ୍ୱର କରୁଣାମୟ ଈଶ୍ୱର, ଦୟାମୟ ଈଶ୍ୱର ଆଉ ଥରେ କ'ଣ କରୁଛନ୍ତି ଦେଖନ୍ତୁ। ମାଥ୍ୟୁ 21:37 ଆଡ଼କୁ, ପରିଶେଷ ଏହା ଭାବି ଆପଣା ପୁତ୍ରକୁ ସେମାନଙ୍କ ପାଖକୁ ପଠାଇଲେ, ଅନ୍ତତଃ ସେମାନେ ମୋର ପୁତ୍ର ପ୍ରତି ସମ୍ମାନ ପ୍ରଦର୍ଶନ କରିବେ। ଏ ପଦ ଗୁଡ଼ିକ ଶୁଣନ୍ତୁ। ଜଣେ ବାପାଙ୍କର, ପିତା ପରମେଶ୍ୱରଙ୍କର ସେହି ରୋଦନ, ଅନ୍ତତଃ ସେମାନେ ମୋର ପୁତ୍ର ପ୍ରତି ସମ୍ମାନ ପ୍ରଦର୍ଶନ କରିବେ। କିଏ ସେ ପୁତ୍ର? ଯୀଶୁ ନିଜେ। ତାପରେ କ'ଣ ହେଲା? କିନ୍ତୁ କୃଷକମାନେ ଜମି ମାଲିକଙ୍କ ପୁତ୍ରକୁ ଦେଖି ପରସ୍ପର ମଧ୍ୟରେ କୁହାକୁହି ହେଲେ, ଏଇ ଜଣକ ହେଉଛି ତାହାଙ୍କର ଉତ୍ତରାଧିକାରୀ, ଆସ ଆମେ ଏହାଙ୍କୁ ହତ୍ୟା କରି ଏହାଙ୍କୁ ଅଧିକାରକୁ ହାତେଇ ନେବା। ତେଣୁ ସେମାନେ ତାକୁ ଧରି ଦ୍ରାକ୍ଷା କ୍ଷେତରୁ ବହିଷ୍କାର କରି ହତ୍ୟା କଲେ। ଦ୍ରାକ୍ଷା କ୍ଷେତ୍ର ବାହାରେ, ଜେରୁସାଲେମ ବାହାରେ ଯୀଶୁଙ୍କର ମୃତ୍ୟୁ। ପ୍ରକୃତରେ ଜେରୁସାଲେମରୁ ବାହାରେ, ସହରରୁ ବାହାରେ। ହେଲେ ସେ ପୁତ୍ର ଯୀଶୁକୁ ନିଜେ, ଏହା ହିଁ ଯୀଶୁ ନିଜ ଜୀବନୀ ବିଷୟରେ, ସେ ଉତ୍ସର୍ଗ କରିବାକୁ ଯାଉଥିବା ସେ ବଳି ବିଷୟରେ, କେମିତି ଲୋକମାନେ ତାଙ୍କ ପ୍ରତି ନିର୍ଯାତନା କରିବେ ସେ ବିଷୟରେ ଭବିଷ୍ୟତବାଦୀ କରିଛନ୍ତି। ତେବେ ଦ୍ରାକ୍ଷାକ୍ଷେତ୍ର ମାଲିକ ଆସି ସେଇ କୃଷକମାନଙ୍କୁ ପ୍ରତି କ'ଣ କରିବେ? ସେମାନେ ତାକୁ କହିଲେ, କୋଉମାନେ? ତାଙ୍କର ଶ୍ରୋତାମାନେ, ସେ ସେଇ ଦୁଷ୍ଟ ଲୋକମାନଙ୍କୁ ନିର୍ମମ ଭାବରେ ହତ୍ୟା କରିବେ ଆଉ ଆପଣା ଦ୍ରାକ୍ଷାକ୍ଷେତ ଅନ୍ୟ କୃଷକମାନଙ୍କୁ ନ୍ୟସ୍ତ କରିବେ, ଯିଏ ଯଥା ସମୟରେ ତାକୁ ଫଳ ଦେଉଥିବେ। ହେଲେ ଦେଖନ୍ତୁ, ଯୀଶୁ ପିତା ପରମେଶ୍ୱରଙ୍କର ଯୋଜନା ଅନୁସାରେ ସେମାନଙ୍କ ନିକଟକୁ ଆସିଲେ, ଆଉ ଯେତେବେଳେ ଲୋକମାନେ ତାକୁ ଖୁସିରେ ଗ୍ରହଣ କଲେ ନାହିଁ, ଗୋଟିଏ ସତର୍କବାଣୀ ଦେଲା ପରି ଯୀଶୁ ସେମାନଙ୍କୁ ସ୍ପଷ୍ଟ ଭାବରେ ଶିକ୍ଷା ଦେଉଛନ୍ତି। ମୋର ପ୍ରିୟ ଭାଇ ଓ ଭଉଣୀମାନେ, 2000 ବର୍ଷ ପୂର୍ବେ ଯୀଶୁ ଇହୁଦୀମାନଙ୍କୁ ଦେଇଥିବା ଏହି ଶିକ୍ଷା ଆମ୍ଭମାନଙ୍କ ପାଇଁ ମଧ୍ୟ ସମାନ। କ'ଣ ପ୍ରଭୁଙ୍କର ଏହି ଦ୍ରାକ୍ଷା କ୍ଷେତ? ଆମେ ପ୍ରତ୍ୟେକ ଜଣ, ସଦାପ୍ରଭୁ ଆମ୍ଭମାନଙ୍କ ପାଇଁ ଯଥେଷ୍ଟ, ସେ ଆମ୍ଭମାନଙ୍କ ପାଇଁ ଯତ୍ନ ନେଉଛନ୍ତି। ଆମ୍ଭମାନଙ୍କୁ ଯାହା ସବୁ ଦରକାର ସବୁ ପାଇଁ ସେ ବ୍ୟବସ୍ଥା କରିଅଛନ୍ତି, ସେଥିରେ କୌଣସି ସନ୍ଦେହ ନାହିଁ। ଦୀକ୍ଷାସ୍ନାନ ଗ୍ରହଣ କରିଥିବା ଆମେ ପ୍ରତ୍ୟେକ ଜଣଙ୍କ ପାଇଁ ପିତା ପରମେଶ୍ୱର ଯଥେଷ୍ଟ ଅନୁଗ୍ରହ ଆଶୀର୍ବାଦ ଦେଉଅଛନ୍ତି। ଏଫେସୀୟ 1:13। ଦୀକ୍ଷାସ୍ନାନ ଗ୍ରହଣ କରିଥିବା ପ୍ରତ୍ୟେକ ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ ଈଶ୍ୱର କେତେ ଯତ୍ନବାନ। ଏଫେସୀୟ 1:3। ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପିତା ଈଶ୍ୱର ଧନ୍ୟ ହୁଅନ୍ତୁ, ସେ ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କଠାରେ ସ୍ୱର୍ଗୀୟ ମଣ୍ଡଳୀର ସମସ୍ତ ଆଧ୍ୟାତ୍ମିକ ଆଶୀର୍ବାଦ ପ୍ରଦାନ କରିଅଛନ୍ତି। ଏମାନଙ୍କୁ ଯାହା ସବୁ ଦରକାର, ସବୁ ଆଧ୍ୟାତ୍ମିକ ଦାନ ଗୁଡ଼ିକ ସଦାପ୍ରଭୁ ଆମ୍ଭମାନଙ୍କୁ ପ୍ରଦାନ କରିଅଛନ୍ତି। ଦୀକ୍ଷାସ୍ନାନ ଆଉ ଦୃଢ଼ୀକରଣ ସଂସ୍କାର ଗ୍ରହଣ କଲା ବେଳକୁ କ'ଣ ହେଉଛି? ଏଫେସୀୟ 1:13। ଏଣୁ ତୁମ୍ଭେମାନେ ମଧ୍ୟ ପ୍ରତିଜ୍ଞାତ ପବିତ୍ର ଆତ୍ମାଙ୍କ ଦ୍ୱାରା ମୁଦ୍ରାଙ୍କିତ ହୋଇଛ। ପବିତ୍ର ଆତ୍ମାଙ୍କର ଗୋଟିଏ ମୁଦ୍ରା, ମୁଦ୍ରାଙ୍କିତ ହେଉଛ, ତାଙ୍କର ସିଲ୍ ଆମ ଉପରେ ଅଛି। ଆଉ ସେ ପବିତ୍ର ଆତ୍ମା ଆମ୍ଭମାନଙ୍କ ପାଇଁ କ'ଣ କରନ୍ତି? ମାଥ୍ୟୁ 8:26। ସେହିପରି ଆତ୍ମା ଆମର ଦୁର୍ବଳତାରେ ଆମକୁ ସାହାଯ୍ୟ କରନ୍ତି, କାରଣ କିପରି ଭାବରେ ପ୍ରାର୍ଥନା କରିବା ଉଚିତ ତାହା ଆମେ ଜାଣୁନାହୁଁ, କିନ୍ତୁ ଆତ୍ମା ନିଜେ ଆମ ତରଫରୁ ଅବ୍ୟକ୍ତ ଭାଷା ସହ ଆର୍ତ୍ତସ୍ୱରରେ ନିବେଦନ କରନ୍ତି। ଆମ ଭିତରେ ଥିବା ପବିତ୍ର ଆତ୍ମା ଆମ୍ଭମାନଙ୍କ ପାଇଁ ସବୁ କରିଦେଉଛନ୍ତି।
ଆହୁରି ହେଲେ ଆମ ଭିତରେ କିଏ ଅଛନ୍ତି? ଏହା ଯୋହନଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 56ରେ, ଯେ କେହି ମୋର ମାଂସ ଭୋଜନ କରେ ଓ ରକ୍ତ ପାନ କରେ, ସେ ମୋଠାରେ ଏବଂ ମୁଁ ତାହାଠାରେ ବାସ କରେ। ଦେଖନ୍ତୁ, ପ୍ରତ୍ୟେକ ଥର ଆମେ ଦିବ୍ୟ ପ୍ରସାଦ ଗ୍ରହଣ କଲାବେଳେ ଯୀଶୁ ଆମ ଭିତରକୁ ଆସିଛନ୍ତି। ଯୀଶୁ ଆମ ଭିତରକୁ ଆସିଛନ୍ତି। ଆଉ ସେ ପ୍ରଭୁ ଆମ ପାଇଁ କ'ଣ କରନ୍ତି? ଯୀଶୁ ନିଜେ ରୋମୀୟ 8:34, ସେ ହେଉଛନ୍ତି ଖ୍ରୀଷ୍ଟ ଯୀଶୁ, ଯିଏ ମୃତ୍ୟୁ ଭୋଗ କଲେ, ଉତ୍ଥିତ ହେଲେ, ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ବିଦ୍ୟମାନ ଅଛନ୍ତି ଏବଂ ବାସ୍ତବରେ ଆମ ନିମନ୍ତେ ମଧ୍ୟସ୍ଥ ରୂପେ ନିବେଦନ କରୁଅଛନ୍ତି। ହେଲେ ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଈଶ୍ୱର ଆମ୍ଭମାନଙ୍କ ପାଇଁ ଯେଉଁ ପ୍ରକାରରେ ଆମେ ସୁସମାଚାରରେ ଆମେ ଶୁଣିଲୁ, ସେ ଦ୍ରାକ୍ଷା କ୍ଷେତ ପାଇଁ ସବୁ ବ୍ୟବସ୍ଥା ସୁବିଧା କଲେ, ଆମ ପାଇଁ ମଧ୍ୟ ସଦାପ୍ରଭୁ କରୁଛନ୍ତି। ହେଲେ ଏଫେସୀୟ 3:20, ଯେଉଁ ଈଶ୍ୱର ଆମ ଅନ୍ତରରେ କାର୍ଯ୍ୟରତ, ତାଙ୍କ ଶକ୍ତି ବଳରେ ଆମେ ଯାହା ମାଗିଥାଉ ବା ଭାବିଥାଉ ତାଠାରୁ ମଧ୍ୟ ଅଧିକ ମାତ୍ରାରେ ସାଧନା କରିବାକୁ ସମର୍ଥ, କୌଣସି ସନ୍ଦେହ ନାହିଁ। ହେଲେ ବର୍ତ୍ତମାନ ଆମ୍ଭମାନଙ୍କ ପାଇଁ ଏମିତି ସବୁ କରିଦେଲା ପରେ ଆମେ ଫଳ ଉତ୍ପନ୍ନ କରିବା ଦରକାର। କେଉଁ ପ୍ରକାରର ଫଳ? ଗାଲାତୀୟ 5:22ରେ, ପକ୍ଷାନ୍ତରେ ଆତ୍ମାଙ୍କ ଫଳ ହେଉଛି ପ୍ରେମ, ଆନନ୍ଦ, ଶାନ୍ତି, ସହନଶୀଳତା, ଦୟା, ବଦାନ୍ୟତା, ବିଶ୍ୱସ୍ତତା, ଶିଷ୍ଟତା, ଆତ୍ମସଂଯମ ଇତ୍ୟାଦି। ହେଲେ ଆମ୍ଭମାନଙ୍କ ପାଇଁ ପ୍ରଭୁଙ୍କଠାରୁ ସବୁକିଛି ପାଇଲା ପରେ ଆମ୍ଭମାନଙ୍କଠାରେ ଏମିତିକା ଗୁଣ ଗୁଡ଼ିକ ଅଛି କି ନା ବରଂ ଆମଠାରେ କ'ଣ ଅଛି? ନିଜେ ନିଜେ ଆଉ ଗୋଟେ ଲିଷ୍ଟ ଆସୁଛି, ଗାଲାତୀୟ 5:19। ଏମିତିକାର କିଛି ନା କିଛି ଆମଠାରେ, ମୋଠାରେ, ଆପଣମାନଙ୍କଠାରେ ଅଛି କି ବୋଲି ଆମେ ଚିନ୍ତା କରିବା ଦରକାର। ଗାଲାତୀୟ 5:19, ଶରୀରର କାର୍ଯ୍ୟଗୁଡ଼ିକ ସୁସ୍ପଷ୍ଟ: ଯୌନ ଅସଦାଚରଣ, ଅଶୁଚିତା, ଲମ୍ପଟତା, ପିତ୍ତଳ ପୂଜା, ଗୁଣିବିଦ୍ୟା, ଶତ୍ରୁତା, ବାଦ ବିବାଦ, ଈର୍ଷା, କ୍ରୋଧ, କଳହ, ମତଭେଦ, ଦଳଭେଦ, ହିଂସା। ଚାଲୁଛି ବଡ଼ ଗୋଟିଏ ଲିଷ୍ଟ। ହେଲେ ଆମେ କେଉଁ ପ୍ରକାରର ଫଳ ଆମେ ଉତ୍ପନ୍ନ କରୁଛୁ, ଆମେ ପ୍ରତ୍ୟେକ ଥର ଆମେ ଚିନ୍ତା କରିବା ଦରକାର ମୋର ଭାଇ ଓ ଭଉଣୀମାନେ। ଦେଖନ୍ତୁ, ସଦାପ୍ରଭୁ ଇହୁଦୀ ଲୋକମାନଙ୍କୁ ବାଛିଲେ, ସବୁ କରିଦେଲେ, କିନ୍ତୁ ସେମାନେ ଫଳ ଉତ୍ପନ୍ନ କଲେ ନାହିଁ। ହେଲେ ସେମାନଙ୍କ ନିକଟକୁ ଯୀଶୁଙ୍କ ପରିଚୟ ଦେବାକୁ ଆସୁଥିବା ଦୀକ୍ଷାଗୁରୁ ଯୋହନ ଆସିକି କ'ଣ କହିଲେ? ମାଥ୍ୟୁ 3:10, ଗଛ ମୂଳରେ ଏବେ ମଧ୍ୟ କୁରାଢ଼ି ଲାଗି ରହୁଛି, ତେଣୁ ଯେଉଁ ଗଛ ଭଲ ଫଳ ଦିଏ ନାହିଁ ତାକୁ କଟାଯାଇ ନିଆଁରେ ଫିଙ୍କି ଦିଆଯିବ। କିଏ କହୁଛନ୍ତି? ଦୀକ୍ଷାଗୁରୁ ଯୋହନ। ହେଲେ ପ୍ରଭୁଙ୍କ ଠାରୁ ସବୁ ପାଇଲା ପରେ ଆମ ଜୀବନୀ ବିଶ୍ୱାସ ଯାହା ସବୁ ଆଜିକାଲି ଆମ ଅଛି ସବୁ ତାଙ୍କର ଦାନ, କିନ୍ତୁ ଉପଯୁକ୍ତ ଫଳ ଆମେ ଉତ୍ପନ୍ନ ନ କଲେ କ'ଣ ହେବ ସେ ବିଷୟ ଏକ ସଦାପ୍ରଭୁ ସ୍ପଷ୍ଟ ଭାବରେ କହନ୍ତି। ସମାନ ହେଲେ ଦୀକ୍ଷାଗୁରୁ ଯୋହନ ଆମ୍ଭମାନଙ୍କୁ କହିଲେ, ଗଛ ମୂଳରେ ଏବେ ମଧ୍ୟ କୁରାଢ଼ି ଲାଗି ରହୁଛି, ଯେ ତେଣୁ ଯେଉଁ ଗଛ ଭଲ ଫଳ ଦିଏ ନାହିଁ ତାକୁ କଟାଯାଇ ନିଆଁରେ ଫିଙ୍ଗି ଦିଆଯିବ। ଯୀଶୁ ନିଜେ ଏ ସମାନ ବିଷୟ ଏକା କହୁଛନ୍ତି। ମାଥିଉଙ୍କ ସୁସମାଚାର ଅଧ୍ୟାୟ 7 ପଦ ସଂଖ୍ୟା 19ରେ, ଯେଉଁ ଗଛ ଭଲ ଫଳ ଧାରଣ କରିପାରେ ନାହିଁ ତାହା କଟାଯାଇ ନିଆଁରେ ପକାଯାଏ। ମୋର ଭାଇ ଓ ଭଉଣୀମାନେ, ଯଦି ଆଜିକାଲି ଆମେ ଭଲରେ ଅଛୁ ସବୁ କ୍ଷେତ୍ରରେ, ଭାବନ୍ତୁ ନାହିଁ ଯେ ଆମ ସଙ୍ଗେ ସବୁ ଠିକ୍ ଅଛି ବୋଲି।
କେ ଜାଣେ ପ୍ରଭୁ ଆମ୍ଭମାନଙ୍କୁ ଆଉ ବର୍ଷେ, ଆଉ କିଛି ସମୟ, ଆଉ ମାସେ ଦେଇଅଛନ୍ତି। କେ ଜାଣେ ଆମେ ପଦବୀରେ ଗୁଡ଼ିକରେ ଆମେ ଥିବୁ। ଏବେ ମୁଁ ତ ଜଣେ ଖ୍ରୀଷ୍ଟିଆନ, ମୁଁ ତ ଜଣେ କ୍ୟାଥଲିକ, ଯଦି ମୁଁ ଭାବୁଛି ମୁଁ ତ ଜଣେ ଫାଦର, ମୁଁ ତ ଧ୍ୟାନ କେନ୍ଦ୍ରର ଡାଇରେକ୍ଟର, ସେମିତି କିଛି ନାହିଁ। ଯେଉଁ ପଦବୀ, ଯେଉଁ ଚୌକିରେ ସବୁ ଆମେ ବସୁଛୁ, ସେମିତି କହିକି ବିଶେଷ କିଛି ଲାଭ ନାହିଁ ମୋର ଭାଇ ଓ ଭଉଣୀମାନେ। ଆମେ ଭଲରେ ଜାଣୁଛୁ ଜୁଦାସଙ୍କର କାହାଣୀ। ସେ ସାଧାରଣ ଅନ୍ୟମାନଙ୍କ ପରି ନଥିଲେ, ଏକଦମ ସ୍ମାର୍ଟ ଥିଲେ। ତେଣୁକରି ଯୀଶୁ ତାଙ୍କୁ ଫାଇନାନ୍ସ ମିନିଷ୍ଟର, ଅର୍ଥମନ୍ତ୍ରୀ କଲେ। ସତେ କି? ହଁ। ଯୋହନ 12:6 ଜୁଦାସଙ୍କ ବିଷୟରେ କହୁଛି, ଜୁଦାସ ସାମୂହିକ ଟଙ୍କା ଥଳିର ଦାୟିତ୍ୱରେ ଥିଲେ, ଅର୍ଥମନ୍ତ୍ରୀ। କିନ୍ତୁ ଆମେ ଭଲରେ ଜାଣୁଛୁ, ଏହି ଅର୍ଥମନ୍ତ୍ରୀ ଉପଯୁକ୍ତ ଫଳ ଯେତେବେଳେ ସେ ଉତ୍ପନ୍ନ କଲେ ନାହିଁ, ତାଙ୍କ ଜୀବନରେ କ'ଣ ହେଉଛି ବୋଲି ଆମେ ଭଲରେ ଜାଣୁଛୁ। ପ୍ରଚୁର ଫଳ ଉତ୍ପନ୍ନ, ଉତ୍ତମ ଫଳ ଉତ୍ପନ୍ନ କରିବା ପାଇଁ ହିଁ ପ୍ରଭୁ ଆମ୍ଭମାନଙ୍କୁ ସୃଷ୍ଟି କରିଛନ୍ତି। ଆମର ଆଜିକାଲି ଯାହା ସବୁ ଅଛି ସବୁ ସଦାପ୍ରଭୁ ଦେଇଅଛନ୍ତି। ହେଲେ ଏହି ଏକଦମ ସ୍ମାର୍ଟ, ଏହି ଚତୁର, ଏହି ଜୁଦାସଙ୍କ ଜୀବନୀର ଶେଷ କେମିତି ହେଲା? ମାଥିଉଙ୍କ ସୁସମାଚାର ଅଧ୍ୟାୟ 27 ପଦ ସଂଖ୍ୟା 5। ଜୁଦାସ ସେହି ରୂପା ମୁଦ୍ରା ଗୁଡ଼ିକ ମନ୍ଦିର ଭିତରେ ଫୋପାଡ଼ି ଦେଇ ଚାଲିଗଲା। କୋଉ ରୂପା, କୋଉ ମୁଦ୍ରା ଗୁଡ଼ିକ? ଯୀଶୁଙ୍କୁ ବିକ୍ରି କରୁଥିବା, ବିଶ୍ୱାସଘାତକତାରୁ ତାକୁ ମିଳୁଥିବା ସେହି ମୁଦ୍ରା ଗୁଡ଼ିକ ଆଉ ମନ୍ଦିର ଭିତରେ ଫୋପାଡ଼ି ଦେଇ ଚାଲିଗଲା, ଆଉ ନିଜେ ଦୌଡ଼ି ଦେଇ ଆତ୍ମହତ୍ୟା କଲା। ନିଜେ ଦୌଡ଼ି ଦେଇ ଆତ୍ମହତ୍ୟା କଲା। ଦେଖନ୍ତୁ ମୋର ଭାଇ ଭଉଣୀମାନେ, ଯୀଶୁ ଡାକୁଥିବା ତାଙ୍କର ଜଣେ ପ୍ରେରିତ, ଆଉ ସେମାନଙ୍କ ଭିତରେ ସମସ୍ତଙ୍କ ଠାରୁ ଏକ ସ୍ମାର୍ଟ ଥିବା ଜଣେ ବ୍ୟକ୍ତିର ଜୀବନୀ ଆମେ ଶୁଣିଲୁ। ପରିତ୍ରାଣ କାର୍ଯ୍ୟରେ ତାଙ୍କର ଗୋଟିଏ ଭୂମିକା ପାଇଁ ସଦାପ୍ରଭୁ ତାକୁ ଡାକିଲେ, କିନ୍ତୁ ସେ ଯେତେବେଳେ ଉପଯୁକ୍ତ ଫଳ ଉତ୍ପନ୍ନ କରିବାକୁ ନାରାଜ ଥିବା ସମୟରେ ତାଙ୍କ ଜୀବନୀରେ କ'ଣ ହେଲା? ହେଲେ ସ୍ୱର୍ଗରାଜ୍ୟ ବିସ୍ତାର ଯୀଶୁଙ୍କର ଯୋଜନାରେ କିଛି ପ୍ରତିବନ୍ଧକ ହେଲା କି ନା? ଈଶ୍ୱର ଆଉ ଜଣକୁ ଡାକୁଛନ୍ତି, ଆଉ ଜଣକୁ ତାଙ୍କ ବଦଳରେ ସଦାପ୍ରଭୁ ଡାକୁଛନ୍ତି। ପ୍ରେରିତ ପ୍ରଥମ ଅଧ୍ୟାୟ ପଦ ସଂଖ୍ୟା 15 ଆମେ ଶୁଣିବା। ସେହି ସମୟରେ ସିମନ ପିତର ବିଶ୍ୱାସୀଙ୍କ ସହିତ ଠିଆ ହୋଇ କହିଲେ, ବନ୍ଧୁଗଣ, ଯେଉଁ ଜୁଦାସ ଯୀଶୁଙ୍କୁ ଗିରଫ କରିଥିବା ଲୋକମାନଙ୍କୁ ପଥ କଢ଼ାଇ ନେଇଥିଲା, ତା ବିଷୟରେ ବହୁ ପୂର୍ବରୁ ଦାବିଦଙ୍କ ମୁଖରୁ ପବିତ୍ରାତ୍ମାଙ୍କ କଥିତ ସେହି ଶାସ୍ତ୍ର ବାକ୍ୟ ସଫଳ ହେବା ଆବଶ୍ୟକ ଥିଲା। ଜୁଦାସ ଆମ ମଧ୍ୟରେ ଜଣେ ବୋଲି ଗଣ୍ୟ ହୋଇଥିଲା, ସେବା କାର୍ଯ୍ୟରେ ଅଂଶଗ୍ରହଣ କରୁଥିଲେ। ସେମିତି ଉପରେ ଗୋଟେ ଷ୍ଟାଣ୍ଡାର୍ଡରେ ଆକାଶେ ଥିଲା, କିନ୍ତୁ କ'ଣ ହେଲା ଆମେ ଦେଖିଲୁ। ହେଲେ ଆଉ ଜଣକୁ ସେମାନେ ବାଛିଛନ୍ତି। ତତ୍ପରେ ସେମାନେ ପ୍ରାର୍ଥନା କଲେ, ହେ ପ୍ରଭୁ, ତୁମେ ପ୍ରତ୍ୟେକଙ୍କର ହୃଦୟ ଜାଣ। ଏଇ ଦୁଇ ଜଣଙ୍କ ମଧ୍ୟରୁ ମାଥିଆସ ଆଉ ଜଣଙ୍କୁ ସେମାନେ ବାଛିବା, ସେ ଦୁଇ ଜଣଙ୍କ ମଧ୍ୟରୁ ତୁମେ କାହାକୁ ମନୋନୀତ କରିଛ ତାହା ଆମକୁ ଜଣାଅ। ତାହେଲେ ସେ ଜୁଦାସ କରିଥିବା ସେବା କାର୍ଯ୍ୟ ଓ ପ୍ରେରିତ ଶିକ୍ଷାପଦ ଗ୍ରହଣ କରିବ। ତାହା ଜୁଦାସ ପରିତ୍ୟାଗ କରି ସ୍ୱସ୍ଥାନକୁ ଗଲା। ମୋର ଭାଇ ଓ ଭଉଣୀମାନେ, ମୋତେ ଶୁଣିଥିବା ମୋର ବାପାମାନେ, ମା ମାନେ, ଭାଇମାନେ, ଭଉଣୀମାନେ, ସଦାପ୍ରଭୁ ଆମେ ପ୍ରତ୍ୟେକ ଜଣକୁ ଡାକନ୍ତି ତାଙ୍କ ଦଳରେ ମିଶିବା ପାଇଁ, ପ୍ରଚୁର ଫଳ ଉତ୍ପନ୍ନ କରିବା ପାଇଁ। ତାହା ନ କଲେ ଆମ ବଦଳରେ ଅନ୍ୟମାନଙ୍କୁ ସଦାପ୍ରଭୁ ବାଛିବେ। ବର୍ତ୍ତମାନ ଆମ ତରଫରୁ ଯୀଶୁଙ୍କ ଦଳରେ ମିଶିବା ପାଇଁ, ତାଙ୍କ ସଙ୍ଗେ ରହିବା ପାଇଁ, ପରିତ୍ରାଣ କାର୍ଯ୍ୟରେ ଆମ ତରଫରୁ ଯାହା କରିବାର ଅଛି କରିବା ପାଇଁ ଆମେ ପ୍ରସ୍ତୁତ କି? ନହେଲେ ଆଜିର ଏହି ଦ୍ରାକ୍ଷ କ୍ଷେତ୍ରର ଦୃଷ୍ଟାନ୍ତରେ ସଦାପ୍ରଭୁ ସ୍ପଷ୍ଟ ଭାବରେ କହୁଅଛନ୍ତି। ପ୍ରଭୁ ଆପଣମାନଙ୍କ ସଙ୍ଗେ ରୁହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।